ଲକଡାଉନରେ ବନ୍ଦ ରହିଛି ସହର ଦୋକାନ ବଜାର। ଏଭଳି ସମୟରେ ବାହାରେ ଭିକ୍ଷାବୃତ୍ତି କିମ୍ବା ଅନ୍ୟ ଉପରେ ନିର୍ଭର କରି ଚଳୁଥିବା ଲୋକ ଦିନକୁ ଦି ଓଳି ଖାଇବାକୁ ପାଇବା କଷ୍ଟକର ହୋଇପଡ଼ିଛି। ରାସ୍ତାରେ କାଁ ଭାଁ ଲୋକ କାମରେ ବାହାରକୁ ବାହାରୁଥିବା ଜଣାପଡ଼ିଛି। ରାୟଗଡ଼ାରେ କିସ୍ ଫାଉଣ୍ଡେସନ ତରଫରୁ କିସ୍ର କର୍ମକର୍ତ୍ତାମାନେ ସାଇକେଲରେ ବୁଲି ବୁଲି ଅସହାୟ ଏବଂ ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ସହର ସାରା ବୁଲି ଖୋଜି ଖୋଜି ଅନାହାରରେ ଥିବା ଲୋକଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି ଏମାନେ। ଲୋକଙ୍କ ଅସମୟରେ କିସ୍ ଫାଉଣ୍ଡେସନ ସାହା ହୋଇ ସହାୟତାର ହାତ ବଢ଼ାଇଛି। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଯେହେତୁ ଓଡ଼ିଶା ବର୍ଷରେ ମହାମାରୀ ଚାଲୁ ରହିଛି, ଲକଡାଉନ୍ ଚାଲି ରହିଛି ଦୀର୍ଘ 14 ଦିନ ଧରିକିରି, ତ ଏ ସମୟରେ କିସ୍ ଫାଉଣ୍ଡେସନ୍ ଦ୍ୱାରା ଯେଉଁମାନେ ଅସହାୟ ଲୋକ ଅଛନ୍ତି, ଯେଉଁମାନଙ୍କର କିଏ ନାହାନ୍ତି, ସେମାନଙ୍କୁ ଖାଇବା ଦେବା ବ୍ୟବସ୍ଥା କରାହେଇଛି। ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଥିବ ସେ ପର୍ଯ୍ୟନ୍ତ କିସ୍ ଫାଉଣ୍ଡେସନ୍ ଦ୍ୱାରା ଏ କାର୍ଯ୍ୟକ୍ରମ ଜାରି ରହିବ।